ବିଗତ ଦିନରେ ରାଜ୍ୟରେ ସାମ୍ବାଦିକମାନେ ନିଜ କାର୍ଯ୍ୟ କରୁଥିବା ସମୟରେ ଅସାମାଜିକ ଲୋକମାନଙ୍କର ଆକ୍ରୋଶର ଶିକାର ହେଉଥିବା ବେଳେ ଗତ 2 ଦିନ ତଳେ ପୁରୀ ଶ୍ରୀମନ୍ଦିରଠାରେ ପୁଣି ଜଣେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ସହିତ ମାଡ଼ ହୋଇଥିବା ଅଭିଯୋଗ ହୋଇଥିଲା। ପରେ ସାମ୍ବାଦିକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯିବା ପରେ ମଙ୍ଗଳବାର ରାତିରେ ପୋଲିସ ସେମାନଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗତକାଲି ସେଥିପାଇଁ ବଡ଼ମ୍ବା ନରସିଂହପୁର ସାମ୍ବାଦିକ ସଂଘ ପକ୍ଷରୁ ସରକାରଙ୍କୁ ଧନ୍ୟବାଦ ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବଡ଼ମ୍ବା ତହସିଲଦାରଙ୍କୁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଏକ ଦାବିପତ୍ର ଦେଇଛନ୍ତି ବଡ଼ମ୍ବା ନରସିଂହପୁରର ସାମ୍ବାଦିକ ଗଣ। ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ଖାଲି ପ୍ରଚାର ପ୍ରସାରରେ ସୀମିତ ବୋଲି ନିଜର କ୍ଷୋଭ ପ୍ରକାଶ କରିଥିଲେ ବଡ଼ମ୍ବା ସାମ୍ବାଦିକ। ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ନିହାତି ଆବଶ୍ୟକ ବୋଲି ନିଜର ମନ୍ତବ୍ୟ ରଖିଥିଲେ ବରିଷ୍ଠ ସାମ୍ବାଦିକ ଦେବୀପ୍ରସାଦ ରଥ।
ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ, ଆମ ୟା ଦ୍ୱାରା ଆମେ ଗୋଟେ ଦାବି ପତ୍ର ଉପସ୍ଥାପନା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ତହସିଲଦାରଙ୍କର ଜରିଆରେ ଯେ ଆମ ମାନଙ୍କ ପାଇଁ, ସାମ୍ବାଦିକ ମାନଙ୍କ ପାଇଁ ଗୋଟିଏ ସୁରକ୍ଷା ଆଇନ ପ୍ରଣୟନ କରାଯାଉ, ଯାହାଦ୍ୱାରା ସାମ୍ବାଦିକ ସୁରକ୍ଷିତ ହୋଇ ରହିପାରିବ। କହିବି, ଏଇଠି ଗୋଟିଏ କଥା କହିବି, ସାମ୍ବାଦିକ ମାନେ ଏକତ୍ରିତ ହେବା ଉଚିତ। କାରଣ ବିଭିନ୍ନ ସମୟରେ ସାମ୍ବାଦିକ ଯଦି ସାରା ଓଡ଼ିଶା କାହିଁକି, ସାରା ଭାରତ ସାମ୍ବାଦିକ ମାନେ ଆମେ ଏକତ୍ରିତ ହେଇ ରହିବା, ଏମିତି କୌଣସି ଶକ୍ତି ନାହିଁ ସାମ୍ବାଦିକ ସ୍ୱରକୁ ଚାପି ଦେଲା ଭଳିଆ। ମୁଁ ନିଶ୍ଚିତ ଭାବରେ ମାନେ ଦୃଢ଼ତାର ସହ କହିବି, ସାମ୍ବାଦିକ ସ୍ୱରକୁ ଚାପିବା ପାଇଁ କୌଣସି ସରକାର ରହିବେ ନାହିଁ କି କୌଣସି ବ୍ୟକ୍ତିଗତ ସ୍ତରରେ ମଧ୍ୟ ସାମ୍ବାଦିକ ସ୍ୱରକୁ କେହି ଚାପି ପାରିବେ ନାହିଁ। ଆମେ ସାମ୍ବାଦିକ ମାନେ ଏକତ୍ରିତ ହେବା ନିତ୍ୟାନ୍ତ ଆବଶ୍ୟକ ପଡୁଛି।
ବଡ଼ମ୍ବାରୁ ଦ୍ୱିଜରାଜ ବେହେରାଙ୍କ ରିପୋର୍ଟ, ପବ୍ଲିକ ମିଡିଆ।